ଆପଣ ଜାଣିଥିବେ ଯେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଆମ ସହିତ ସିଧାସଳଖ ଅଛନ୍ତି। ଆକାଶ ବାବୁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କ'ଣ ପାଇଁ ଯୋଗ ଦେଲେ?
ଯେଉଁ କଥା କହୁଥିଲି ଯେ ଯେଉଁ ଦଳରେ ଥିଲି ସେ ଦଳରେ ଅନେକ କାର୍ଯ୍ୟ କରିଛି, ଅନେକ ନିଷ୍ଠାପର ଭାବରେ କାର୍ଯ୍ୟ କରିଛି। କଲା ପରେ ମଧ୍ୟ ବୋଧହୁଏ ସେମାନେ ମୋର ମୂଲ୍ୟ ବୁଝିପାରିଲେ ନାହିଁ। କୌଣସି ମୋର କାହାକୁ ଅଭିମାନ କରିବାର ନାହିଁ, ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ବୃହତ୍ତର ସ୍ୱାର୍ଥ ନେଇ, ବିଶେଷ କରି କୋରେଇ ମାଟିର ସ୍ୱାଭିମାନ ପାଇଁ, କୋରେଇ ମାଟି ମାଆର ସ୍ୱାଭିମାନ ପାଇଁ କାମ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଆଗାମୀ ଦିନରେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ କୋରେଇର ଯେଉଁ ଅଧୀର ସ୍ୱପ୍ନ ଅଛି ତାକୁ ପୂରଣ କରିବାରେ ମୁଁ ସକ୍ଷମ ହେବି।
ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା ଏବଂ କୋରେଇ ମାଟିର ସ୍ୱାଭିମାନ କଥା କହୁଥିଲେ। ଆକାଶ ଦାସଙ୍କର ସ୍ୱାଭିମାନ ପ୍ରତି ଆଘାତ ହେଇଛି କି?
ନିଶ୍ଚିତ ଭାବରେ ଆଘାତ ହେଇଛି। ଯେତେବେଳେ ଆମେ 10 ବର୍ଷ ଧରି ଗୋଟେ ଦଳରେ ନିଷ୍ଠାପର ଭାବରେ କାମ କରିଛୁ ଏବଂ ମୁଁ କ'ଣ ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋର କାର୍ଯ୍ୟଧାରା କ'ଣ, ମୁଁ କ'ଣ, କିଭଳି ଭାବରେ ଶୃଙ୍ଖଳା ସହିତ ମୁଁ କାମ କରିଛି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ କେବଳ ମୋର କୋରେଇବାସୀ ନୁହନ୍ତି, ସମସ୍ତେ ଆଜି ମର୍ମାହତ। ଅନେକ ଜଣ ମୋର ମନେ ଅଛି ବିଜୁ ଜନତା ଦଳର ମଧ୍ୟ ନେତୃମଣ୍ଡଳୀ କର୍ମୀ ମୋତେ ଫୋନ୍ କରି ତାପରେ ପଚାରିଛନ୍ତି ଯେ କାହିଁକି ଏଭଳି ହେଲା। ନିଶ୍ଚିତ ଭାବରେ କିଛି ନା କିଛି ଆଘାତ ହେଇଛି, ସେଥିପାଇଁ ମୁଁ ଛାଡ଼ିଛି। କିନ୍ତୁ ଯାହା ହେଇଛି ହେଇଛି। ବର୍ତ୍ତମାନ ମୁଁ ଗୋଟେ ନୂଆ ସକାଳର ଅପେକ୍ଷାରେ ଏବଂ କୋରେଇବାସୀ ଏକ ନୂଆ ସକାଳର ଅପେକ୍ଷାରେ।
କୋରେଇବାସୀ କ'ଣ କହୁଛନ୍ତି? କାରଣ ଆପଣ ଜାଣିଥିବେ ଯେ କୋରେଇବାସୀଙ୍କର ଆପଣ ଗୋଟେ ଲଭେବୁଲ୍ ମାନେ ବିଧାୟକ ଥିଲେ 14ରୁ 19 ପର୍ଯ୍ୟନ୍ତ। ଇଏ ଏଥିରେ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ଗତକାଲି ମୁଁ ଦିନ ତମାମ ହଜାର ହଜାର ସମର୍ଥକଙ୍କ ସହିତ ଆଲୋଚନା କଲା ପରେ ଆଜି ନିଷ୍ପତ୍ତି ନେଇଛି ଏବଂ ସମସ୍ତଙ୍କର ଯାହା ମତାମତ ରହିଲା ଯେ ଆମେ ଯାହା ବିଶ୍ୱର ସବୁଠୁ ସର୍ବବୃହତ ଦଳ ସେଥିରେ ଯୋଗଦାନ ଦେବା ଏବଂ କୋରେଇର ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ଆମେ ପୂରା କରିବା। ମୁଁ ସମସ୍ତଙ୍କର ସମର୍ଥନରେ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଏଠିକି ଆସିଛି।
ଶେଷ ପ୍ରଶ୍ନ ରହିବ, କୋରେଇରେ ଲଢ଼େଇ ହେବ?
ନିଶ୍ଚୟ ହେବ, ଅଲବତ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ କୋରେଇର ପୂର୍ବତନ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ସ୍ୱାଭିମାନ ପ୍ରତି ଯେହେତୁ ଆଞ୍ଚ ଆସିଥିଲା, ଆଘାତ ଆସିଥିଲା, ତାକୁ ନଜର ରଖି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।